ସ୍ୱାଧୀନତା ସଂଗ୍ରାମ କଥା ଉଠିଲେ ମନେ ପଡ଼େ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ସ୍ଲୋଗାନ। ଆଉ ତା ସହିତ ମନେ ପଡ଼ନ୍ତି ଏ ସ୍ଲୋଗାନରେ ଦେଶ ସ୍ୱାଧୀନର ସ୍ୱପ୍ନ ଦେଖିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ 1945ରେ ମନେ ପଡ଼େ, କୁଆଡ଼େ ଗଲେ ନେତାଜୀ? ଏବେ ବି ତାଙ୍କର ନିଖୋଜ ଘଟଣା ରହସ୍ୟ ଘେରରେ। ସତରେ ତାଇୱାନରେ ପ୍ଲେନ୍ କ୍ରାଶ୍ ହୋଇଥିଲା ନା ନାହିଁ? ଯଦି ହୋଇନଥିଲା, କୁଆଡ଼େ ଗଲେ ସୁଭାଷ? ଏମିତି କିଛି ପ୍ରଶ୍ନରୁ ପରଦା ହଟାଇପାରେ ପଶ୍ଚିମବଙ୍ଗ ସରକାର ଖୋଲିଥିବା 64 ଫାଇଲ୍। ଏହାକୁ ନେଇ ଆଜିର ବିତର୍କ ନିଖୋଜ ରହସ୍ୟ। ଆଜିର ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଐତିହାସିକ ଅଶୋକ ପଟ୍ଟନାୟକ, ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଏବଂ କଟକରୁ ଆମେ ଯଦି କହିବା ଆମ ପ୍ରତିନିଧି ଅଛନ୍ତି ମାତୃଦତ୍ତ ମହାନ୍ତି, ତାଙ୍କ ସହିତ ସେଠାରେ ଅଛନ୍ତି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଇନଚାର୍ଜ ଜ୍ୟୋତିପ୍ରକାଶ ଦାସ ଏବଂ ଗବେଷକ ପ୍ରଫେସର ଅନନ୍ତ ଚରଣ ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଆଜିର ଯେଉଁ ବିତର୍କ ରହିଛି, ମୁଁ ଅଶୋକ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗାନ୍ଧିଜୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ପଟେଲଙ୍କ ଭଳି ନେତାଜୀଙ୍କ ସହିତ ମଧ୍ୟ ଆମର ଭାବାବେଗ ଜଡ଼ିତ ଅଛି ଏବଂ ସବୁ ଓଡ଼ିଆଙ୍କ ପାଇଁ ସେ ଗର୍ବ ଏବଂ ଗୌରବର କଥା। 1945 ପରଠାରୁ ତାଙ୍କର ସନ୍ଧାନ ମିଳିନଥିଲା, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ 64 ଫାଇଲ ଯେଉଁ ଉନ୍ମୋଚନ ହେଇଛି, ଆପଣ ଜଣେ ଐତିହାସିକ ଭାବରେ କେତେ ଉତ୍ସାହିତ?
64 ଫାଇଲ୍ ଯେଉଁ ବାହାରିଲା, ୟା ଫଳରେ ଗୋଟେ ପ୍ରଥମ ପଦକ୍ଷେପ, ଫାର୍ଷ୍ଟ ଷ୍ଟେପ୍। କାରଣ ୟା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫାଇଲ୍ ଗୁଡ଼ା ଅଛି, ସେଟା more important than the state government files। କାରଣ ଯେଉଁ ସେତେବେଳେ ଭାରତର କ୍ୟାପିଟାଲଟା କଲିକତାରୁ ଗଲା ଦିଲ୍ଲୀକୁ 12 ମସିହାରେ, ତ 12 ପରେ କୌଣସି ଡକ୍ୟୁମେଣ୍ଟ ଦିଲ୍ଲୀରେ ଅଛି, କଲିକତା ନାହିଁ। ତ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଫାଇଲ୍ ଅଛି, ମୋଦି ଗଭର୍ଣ୍ଣମେଣ୍ଟ ତାକୁ ଓପନ୍ କରିବା ଦରକାର, ଯାହାଫଳରେ ଅଧିକ ଲାଇଟ୍ ଜଣାପଡ଼ିବ, ନୂଆ କଥା ଜାଣିପାରିବୁ। ଏବଂ ଏଇଟା ପ୍ରଥମ ପଦକ୍ଷେପ, ଆର ପଦକ୍ଷେପଟା ଦିଲ୍ଲୀରୁ ନେବା ଦରକାର।
ଆଜ୍ଞା, ନିଶ୍ଚିତ ଭାବେ ଆମେ ତ କେନ୍ଦ୍ରରେ ଯେଉଁ ଫାଇଲ୍ ଗୁଡ଼ିକ ଅଛି ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ 70 ବର୍ଷର ଗୋଟେ ମିଷ୍ଟ୍ରି ରହିଛି ନେତାଜୀଙ୍କ ଉଭାନ ହେବା ପଛରେ, ଆପଣଙ୍କୁ ଲାଗୁଛି ଏ ମିଷ୍ଟ୍ରି ଉପରୁ ପରଦା ହଟିବ ଏଇ 64 ଫାଇଲ୍ ଜରିଆରେ?
64 ଫାଇଲ୍ରୁ କିଛି ଆଇଡ଼ିଆ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ମିଳିବ ନାହିଁ। କିନ୍ତୁ ଯାହା ମିଳିଲେ ମଧ୍ୟ ଧରନ୍ତୁ ପୋଲିସ ରେକର୍ଡସ୍ ଯାହା ଥିବ, ଇଣ୍ଟରେଷ୍ଟ ରିପୋର୍ଟ ଯାହା ଥିବ, ତାଙ୍କ ପର୍ସନାଲ ଚିଠି ଯଦି କିଛି ଲେଖିଥିବେ ଫ୍ୟାମିଲି ମେମ୍ବରକୁ, ତାକୁ ବାଟରେ ଇନ୍ସୁରାନ୍ସ ହେଇଥିବ, ତାକୁ ପୋଲିସ ରଖିଥିବ, ସେଗୁଡ଼ା କାମ ଦେବ। କିନ୍ତୁ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଆମର ଯେଉଁଟା କହନ୍ତି ଫରେନ୍ ଆଫେୟାର୍ସ ରିଲେସନ୍ସ ପାଇଁ ଦିଲ୍ଲୀରେ ଯେଉଁ ଫାଇଲ୍ ଗୁଡ଼ା ଅଛି, ଧରନ୍ତୁ ଗୋଟେ କଥା ହେଉଛି ରଷିଆର ଥିଲା ବୋଲି କୁହାହେଉଛି ସୁଭାଷ ବୋଷ। ରଷିଆର ଷ୍ଟାଲିନ୍ ଶାସନ କରୁଥିଲେ 53 ପର୍ଯ୍ୟନ୍ତ। Stalin was on the other side of Japan and Germany। ତେଣୁ ସେ ନେତାଜୀ କେଉଁ ଷ୍ଟାଟସ୍ ରଖିଥିବେ, ଘର ଗୃହବନ୍ଦୀ ଥିଲେ ବା ହାଜତ ଥିଲେ ବା ତାଙ୍କୁ ବନ୍ଦୀକି ରଖିଥିଲେ, ଆମେ ସେ ଜାଣିବା ଦରକାର। ତ ସେ ଜିନିଷ କ'ଣ ଦିଲ୍ଲୀ ଜାଣିପାରିବେ, ସେଇଟା ଓଡ଼ିଶା ଆଦୌ ଜାଣିପାରିବେ ନାହିଁ, ବେଙ୍ଗଲ ଫାଇଲ୍ ଆସିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଗବେଷକ ଅନନ୍ତ ବାବୁ ଅଛନ୍ତି, ତାଙ୍କ ପାଖକୁ ଯିବା। ମାତୃଦତ୍ତ, ଆମେ ଅନନ୍ତ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ନେତାଜୀଙ୍କର ଉପରେ ଯୋଉ ଗବେଷଣା କରାଯାଉଛି, ଏଇ ଯୋଉ ଫାଇଲ ଗୁଡ଼ିକ ବର୍ତ୍ତମାନ ଲୋକଲୋଚନକୁ ଆସିବାକୁ ଯାଉଛି, କେତେ ସହାୟକ ହେବ ଏଇ ଗବେଷଣାରେ?
ହଁ, ନିଶ୍ଚିତ ଭାବେ ଜାଗୃତି, ଯାହା ଆପଣ ପ୍ରଶ୍ନ କରୁଛନ୍ତି ସେ ବିଷୟରେ ମୁଁ ପ୍ରଫେସର ଅନନ୍ତ ଚରଣ ସାହୁଙ୍କ ସହିତ ଆଲୋଚନା କରିବି। ତେବେ ସେ ନେତାଜୀଙ୍କ ସମ୍ପର୍କରେ ପୁସ୍ତକ ରଚନା କରିଛନ୍ତି, ଗବେଷଣା କରିଛନ୍ତି, ଇତିହାସ ବିଭାଗର ଅଧ୍ୟାପକ ଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, 64 ଫାଇଲ, ସେଇ ଯୋଉ ରହସ୍ୟମୟ ଫାଇଲ ପଶ୍ଚିମବଙ୍ଗ ସରକାର ସର୍ବସାଧାରଣଙ୍କ ପାଇଁ ଉନ୍ମୋଚନ କରିଛନ୍ତି, କଣ ଆଶା କରୁଛନ୍ତି ଆପଣ, କଣ ଥାଇପାରେ ସେ ଫାଇଲରେ?
ସେ 64ଟା ଫାଇଲ ଯୋଉଟାକି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି, ସେଥିରୁ ବିଶେଷ କିଛି ମିଳିବ ନାହିଁ ବୋଲି ମୁଁ ଆଶା କରୁଛି। କାହିଁକି ଭାରତ ସରକାରଙ୍କ ପାଖରେ 87ଟା ଫାଇଲ ଅଛି। 87ଟା ଫାଇଲ ହେଉଛି ସିକ୍ରେଟ ଫାଇଲ। ସେଇ ସିକ୍ରେଟ ଫାଇଲରୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ବା ବୈଦେଶିକ ବିଭାଗ ମନ୍ତ୍ରୀଙ୍କ ପାଖରେ ଅଛି 67ଟା ଫାଇଲ, ଆଉ ପ୍ରାଇମ ମିନିଷ୍ଟର୍ସ ଅଫିସ ପାଖରେ ଅଛି 20ଟା ଫାଇଲ। ଯେପର୍ଯ୍ୟନ୍ତ ସେଇ ଫାଇଲ ସବୁ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ସୁଭାଷ ବୋଷଙ୍କ ବିଷୟରେ ଆଉ ବିଶେଷ କିଛି ଆମେ ପାଇବୁ ନା। ତା ଛଡ଼ା ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ସୁଭାଷ ବୋଷଙ୍କର ଅନ୍ତର୍ଧାନ ବିଷୟରେ ପ୍ରାୟ ତିନି ତିନିଟା ଅନୁସନ୍ଧାନ କମିଟି ହେଇଛି। ପ୍ରଥମ ଅନୁସନ୍ଧାନ କମିଟି ହେଇଥିଲା ଶାହ ନୱାଜ ଖାଁ। ଶାହ ନୱାଜ ଖାଁ ଯିଏକି ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜରେ କ୍ୟାପ୍ଟେନ୍ ଥିଲେ, ତାଙ୍କରି ଚେୟାରମ୍ୟାନସିପ୍ରେ ଗୋଟେ କମିଟି ହେଲା 1950ରେ। ଶାହ ନୱାଜ ଖାଁ ଗଲେ, ଯୋଉଠି ଆକ୍ସିଡେଣ୍ଟ ହେଇଛି ସେ ଜାଗା ଆମେ କହୁଛୁ ଯେ ସୁଭାଷ ବୋଷ 18 ଅଗଷ୍ଟ 1945ରେ ଆକ୍ସିଡେଣ୍ଟରେ ମରିଗଲେ। ସେ ଯାଇଥିଲେ ସେ ଫିଲ୍ଡକୁ, ଯାଇକି ଦେଖିଲେ। ତାପରେ ସୁଭାଷ ବୋଷ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କର ଆର୍ମି ଅଫିସର ହବିବ, ସେ ବି ସେ ଆକ୍ସିଡେଣ୍ଟରେ ପଡ଼ିକି ଗୋଟେ ହସ୍ପିଟାଲରେ ଥିଲେ, ସେ ତାଇୱାନ ତାଇପେଙ୍ଗର ହସ୍ପିଟାଲରେ।
ତେବେ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି, ଯଦି ଆପଣ କହିଲେ ଯେ 64 ଫାଇଲରେ ସେମିତି କିଛି ମିଳିବ ନାହିଁ, ଆହୁରି ଫାଇଲର ହିସାବ ଦଉଥିଲେ, ତେବେ ଏଇ ଯୋଉ 64 ଫାଇଲରେ କ'ଣ ଅଛି ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଥାର୍ଡ କମିଶନ ଯୋଉ ହେଲା ଜଷ୍ଟିସ ମନୋଜ ମୁଖାର୍ଜୀଙ୍କ କମିଶନରେ, ସେ ବରାବର ସେ ଫାଇଲ ଗୁଡ଼ିକ ଦେଖିଦେବେ। ସିନା ସାଧାରଣ ଲୋକ ସେଇ ଫାଇଲ ଦେଖିନାହାନ୍ତି, ଯୋଉ ଅନୁସନ୍ଧାନ କମିଟି ଗୁଡ଼ାକ ହୁଏ ସେମାନେ ସେ ଫାଇଲରେ ଆକ୍ସେସ୍ ହୁଏ, ସେମାନେ ଦେଖନ୍ତି। ଆଉ ମନୋଜ ମୁଖାର୍ଜୀ ଗଲେ, ଯାଇକି ଦେଖିଲେ ସେ ଟାଇପ୍ ଭାବେ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା କ'ଣ, ସେ କହିଲେ ନାଇଁ ଏମିତି କିଛି ଆକ୍ସିଡେଣ୍ଟ ହେଇନି। ସେ କହିଲେନି ଯେ ଆକ୍ସିଡେଣ୍ଟରେ ଯଦି ମରିନାହାନ୍ତି କାହିଁକି କେମିତି ମଲେ, ସେ କଥା କିଛି କହିଲେନି, ଆକ୍ସିଡେଣ୍ଟ ହେଇନି ବୋଲି କହିଦେଲେ। ଏଇ ଯୋଉ ସବୁ ରହସ୍ୟମୟ ଜିନିଷ ଘଟୁଛି, ତା ଫଳରେ ମୁଁ ଭାବୁଛି ଏଇ ଯୋଉ 64 ଫାଇଲ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର, ସେଟା ବିଶେଷ କିଛି ସୁଭାଷ ବୋଷଙ୍କର ଅନ୍ତର୍ଧାନ ସମ୍ପର୍କରେ କିଛି ବିଶେଷ ଆସିବ।
ଫଳପ୍ରଦ ଦେଇପାରିବ ନାହିଁ ବୋଲି ଆପଣ ଅନୁମାନ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ ଯେ ଅନ୍ତର୍ଦ୍ଧାନ ସମ୍ପର୍କରେ ବିଶେଷ ଭାବରେ କିଛି ଫଳପ୍ରଦ ହେଇପାରିବ ନାହିଁ ଫାଇଲ ଗୁଡ଼ିକ।
ତେବେ ଆଉ ଗୋଟେ କଥା ହଉଛି, ଯଦି ଆପଣ କହୁଛନ୍ତି ଏ କଥା, ତେବେ ଆଗାମୀ
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ମାତୃଦତ୍ତ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗଦାନନ୍ଦ ବାବୁ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଜଣେ ଓଡ଼ିଆ ଭାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି? ଯେଭଳି ଆମେ ସମସ୍ତଙ୍କ ମତ ନେଉଛୁ, ସେମାନେ କେତେ ଉତ୍ସାହିତ ଅଛନ୍ତି? ଓଡ଼ିଶାର ହିରୋ ଯିଏ କୁହାଯାଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ପର୍କରେ ରହସ୍ୟ ଫିଟିବାର ଗୋଟେ ଆଶା କିଛି ମାତ୍ରାରେ ପ୍ରକାଶ ପାଇଛି, ଆପଣ କେତେ ଖୁସି ଅଛନ୍ତି, କେମିତି ବ୍ୟକ୍ତ କରିବେ?
ଆମେ ଦେଖିବା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ଗୋଟେ ଆଗଧାଡ଼ିର ନେତା ଏବଂ ଦେଶ ଯଦି ଅଳ୍ପ କେତେ ଜଣଙ୍କୁ ମନେ ରଖିଛି ବା ରଖିବ ଭବିଷ୍ୟତରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ଜଣେ। କଥା ଉଠୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଯେତେ ଯାହା ଅନୁସନ୍ଧାନ ହେଇଛି ଏବଂ ତାଙ୍କର ଯେଉଁ ଅନ୍ତର୍ଦ୍ଧାନର ପଛରେ ରହସ୍ୟ କ'ଣ, ସେ ପ୍ରକୃତରେ ଜୀବିତ ନା ମୃତ, ଏବଂ ଯଦି ମୃତ କେବେ ଗଲେ, ଏଇସବୁ ଯେଉଁ ଗୋପନୀୟତା, ମୁଁ ଭାବୁଛି ସୂଚନା ଅଧିକାର ଆଇନ 2005ରେ ଆସିଲା ପରେ ଏଇଟା ଆଉ ଗୋପନୀୟତାର କେଉଁଠି ଜାଗା ନାହିଁ ଏଭଳିଆ କେସ୍ରେ।
ଆଜ୍ଞା
ଏବଂ ଯେଉଁ ଦ୍ୱାହି ଦେଇ Ministry of External Affairs, Prime Minister's Office ଏବଂ ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ସୁପର କନଫିଡେନ୍ସିଆଲ କରି ସେକ୍ସନ 8 ବା 8 ଧାରା ସୂଚନା ଅଧିକାର ଆଇନର ଉପଧାରା 1 ଅନୁସାରେ, ଯେଉଁଥିରେ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ନିରାପତ୍ତା ବିପନ୍ନ ହେବାର ସମ୍ଭାବନା ଅଛି, ସେଇ ଜାଗାରେ ତଥ୍ୟ ଦେଇ ହେବନି, ତାକୁ ନଜିର କରିକି ଯେଉଁ ଦେଉନଥିଲେ, ଏଇଟା ଗୋଟେ ଦୁର୍ଭାଗ୍ୟ କଥା। ତେଣୁ ମୁଁ ବହୁତ ଖୁସି ଯେ ଅନ୍ତତଃ ଆରମ୍ଭ ହେଇଗଲା। ଯଦି ଆରମ୍ଭ ହେଲା ୱେଷ୍ଟବେଙ୍ଗଲରୁ, ମୁଁ ଭାବୁଛି ଦିଲ୍ଲୀ ଆଉ ବେଶୀ ଦୂର ନୁହଁ, ନିଶ୍ଚୟ ଲୋକ ଯିବେ, ୱେଷ୍ଟ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିରୁ ମାଗିବେ, ପ୍ରାଇମ ମିନିଷ୍ଟର ଅଫିସରୁ ମାଗିବେ ଏବଂ ଖୁବ୍ ଜଲ୍ଦି ସେ ଯେଉଁ ରହସ୍ୟ ଉନ୍ମୋଚନ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଭଲ ଭଲ କଥାଟେ ଉଠେଇଲେ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଅଶୋକ ବାବୁଙ୍କୁ ମଧ୍ୟ ମୋର ସେଇ ପ୍ରଶ୍ନଟା ରହିବ। ଯେଭଳି ଭାବରେ ପୂର୍ବରୁ ସେ କହିଲେ ଯେ ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ପାଖକୁ ନେତାଜୀଙ୍କ ସମ୍ପର୍କରେ ଗୋଟେ ତଥ୍ୟ ମଗାଯାଇଥିଲା, କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଯୁକ୍ତି ଥିଲା କି ଯଦି ଫାଇଲ ଗୁଡ଼ିକ ଓପନ ହେଇଯାଏ ତେବେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଏବଂ ତା ସହିତ ରୁଷ ସହିତ ଭାରତର ଯୋଉ ସମ୍ପର୍କ ରହିଛି ସେଟା ମଧ୍ୟ ଭଲ ରହିବ ନାହିଁ। ଏହା ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ?
ବହୁତ ଗୁଡ଼ା ଜିନିଷ ସେମାନେ ଯାହା କହୁଛନ୍ତି ସେ ଠିକ୍ ଥାଇପାରେ।
ଆଜ୍ଞା
ଆମର ବି ସେ ସନ୍ଦେହ ଅଛି ଯେ ରଷିଆରେ ସେ ଥିଲେ କ'ଣ ଥିଲେ, ତାକୁ ଆରେଷ୍ଟ ରଖାହେଇଥିଲା ବା ଗୃହବନ୍ଦୀ ରଖାହେଇଥିଲା ବା କେଉଁ ଷ୍ଟାଟସ୍ ରଖାହେଇଥିଲା। ତାଙ୍କ ଯେଉଁ କଥା କହୁଛନ୍ତି ଯେ ସମ୍ପର୍କ ଖରାପ ହେବ ବୋଲି, ହେଇପାରେ, ସେଟା ଗୋଟେ ହେଇପାରେ, କିନ୍ତୁ ଆମେ ଜାଣିବା କଥା ସେ କ'ଣ ଥିଲେ। ଯେ ରୁଷିଆରେ ଥିଲେ, ତାଙ୍କୁ ତାର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜାଣିଲା ପରେ ତାଙ୍କୁ ଆଣିବାକୁ ଚେଷ୍ଟା କାହିଁ କରୁନଥିଲା? ହୁଏତ ଷ୍ଟାଲିନ୍ ଥିଲା ପର୍ଯ୍ୟନ୍ତ ଅସୁବିଧା ଥିଲା।
ଆଜ୍ଞା
ଷ୍ଟାଲିନ୍ 1953 ମାର୍ଚ୍ଚରେ ଏକ୍ସପାୟାର କଲେ, 53 ନେହେରୁ ପ୍ରାଇମ୍ ମିନିଷ୍ଟର ଥିଲେ, 53 64 ପର୍ଯ୍ୟନ୍ତ ନେହେରୁ ବଞ୍ଚିଥିଲେ।
ଆଜ୍ଞା
ତ ସେ 11 ବର୍ଷ ଭିତରେ କାହିଁ ଆଣିବାକୁ ଚେଷ୍ଟା କରାଗଲାନି? ବା ପାୱାର ପଲିଟିକ୍ସରେ ଯେଉଁ ଇଣ୍ଡିଆର ଥିଲା, Subhash Bose would have been rival to Nehru, ତ ସେଟା ମଧ୍ୟ ଗୋଟେ କାରଣ ହେଇପାରେ ଯେ ମାନେ ସେ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ନେଇନଥିଲା।
ଆଜ୍ଞା ଆଜ୍ଞା
ବା ଏଇସବୁ କଥା, ଏଇ ଜିନିଷଟା ଯେଉଁ ମନକୁ ଆସୁଛି, ତ ସେଇ ପାଇଁ ତାଙ୍କ ଯେଉଁ ରହସ୍ୟ ଉନ୍ମୋଚନ ହେବା ଦରକାର। ସେ କେଉଁଠି ଥିଲେ, କାହିଁକି ଥିଲେ ଏବଂ ସେ କାହିଁକି ପବ୍ଲିକରେ ଆସୁନଥିଲେ? ଯଦି ସେ ରଷିଆରେ ଥିଲେ, ଶେଷ ପର୍ଯ୍ୟନ୍ତ ଥିଲେ, ସେ କେଉଁଠି ମଲେ?
ଆଜ୍ଞା
ରଷିଆରେ ଯଦି ମଲେ, ତାପରେ ତାଙ୍କର କେଉଁଠି, ତାହେଲେ ଜାପାନ ଯେଉଁ ତାଙ୍କର ଅଛି ସେ ତା ସେଠି ନଥିଲା, ତାହେଲେ କେଉଁଠି ଗଲା? ଏଇ ଜିନିଷ ଜାଣିବା ଦରକାର।
ଆଜ୍ଞା, ଅବଶ୍ୟ ଯଦି ଆମେ ପରେ ଦେଖିବା ସୂଚନା କମିଶନକୁ ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଥିଲା, ତେବେ ବର୍ତ୍ତମାନ ସ୍ଥିତିରେ ରୁଷ ସହିତ ସମ୍ପର୍କ ଖରାପ ହେବାର କିଛି ଗୁରୁତ୍ୱ ରହିଛି?
ମୋ ଧାରଣା କିଛି ଗୁରୁତ୍ୱ ନାହିଁ। ରଷିଆ ହାଜ ଚେଞ୍ଜଡ, ଆଉ ଷ୍ଟାଲିନର ରାଜତ୍ୱ ନାହିଁ, କମ୍ୟୁନିଷ୍ଟଙ୍କ ପାୱାର ନାହାନ୍ତି, ନୂଆ ରଷିଆ ହେଲାଣି।
ଆଜ୍ଞା
ତ ବର୍ତ୍ତମାନ ଏଇ ଅବସ୍ଥାରେ ସେ ସମ୍ପର୍କ ଖରାପ ହେବାର ପସିବିଲିଟି ବହୁତ କମ୍ ଅଛି। ଏ ପ୍ଲିଟା ଯେଉଁ ନେଉଛନ୍ତି ସେଟା କିଛି ସମ୍ପର୍କ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଅନନ୍ତ ବାବୁ ଅଛନ୍ତି। ମାତୃଦତ୍ତ, ଅନନ୍ତ ବାବୁଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ। ଏ ତ ଥିଲା ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ଥିବା ଗୁପ୍ତ ଫାଇଲ କଥା, ଯାହା ଉପରେ ଆଜି ଆମର ଆଲୋଚନା ଚାଲିଛି। କେନ୍ଦ୍ର ପାଖରେ ବି ନେତାଜୀଙ୍କର ଅନେକ ଗୁଡ଼ିଏ ଫାଇଲ ରହିଛି, ଯେଭଳି ଭାବରେ ପୂର୍ବରୁ କହୁଥିଲେ ଆମକୁ ଅଶୋକ ବାବୁ କହୁଥିଲେ। ତେବେ ଏଥିରେ ବି ଅନେକ ଗୁଡ଼ିଏ ତଥ୍ୟ ରହିଛି, ତାର ଉନ୍ମୋଚନ କେତେ ଜରୁରୀ ବୋଲି ସେ କହିବେ?
ହଁ, ନିଶ୍ଚିତ ଭାବେ ଅନନ୍ତ ବାବୁଙ୍କ ପାଖକୁ ଯିବା। ମୁଁ ଯାହାକୁ ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଥିଲେ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ କିଛି ଫାଇଲ ରହିଛି, ଯୋଉ ସଂଖ୍ୟା ଆପଣ କହୁଥିଲେ, ବିଲକୁଲ ସଂଖ୍ୟା 27ଟା ଫାଇଲ କହୁଥିଲେ, ତେବେ ସେଥିରୁ ମଧ୍ୟ କିଛି ତଥ୍ୟ ମିଳିପାରିବ ଯଦି ସେଗୁଡ଼ିକ ଲୋକଲୋଚନକୁ ଆସେ, ଆପଣ କଣ ଭାବୁଛନ୍ତି?
87ଟା ଫାଇଲ, ସିକ୍ରେଟ ଫାଇଲ ନିଶ୍ଚିତ ମିଳିବ। ଆଉ ଦେଖନ୍ତୁ, ଯୋଉ 64 ଫାଇଲ୍ସ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର କାଢ଼ିଲେ, ସେଥିରେ ନେତାଜୀଙ୍କ ଅନ୍ତର୍ଧାନ ବିଷୟରେ ରହସ୍ୟ ମିଳିବନି। ମିଳିବ କ'ଣ? ନେତାଜୀ ତ ବହୁତ କାମ କରିଛନ୍ତି। ସେ କାଲକାଟା କର୍ପୋରେସନର ମେୟର ଥିଲେ, ସେ କାଲକାଟା କର୍ପୋରେସନ ତା ପୂର୍ବରୁ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସେ ଷ୍ଟୁଡେଣ୍ଟ ଲିଡର ଥିଲେ। ବହୁତ ଜିନିଷ ମିଳିବ, ତଥ୍ୟ ମିଳିବ। କିନ୍ତୁ ଯୋଉ ବିଷୟ ନେଇକି ଆପଣ କହୁଛନ୍ତି ଯେ ନେତାଜୀଙ୍କର ଅନ୍ତର୍ଧାନ ବିଷୟରେ, ସେଥିରୁ କିଛି ମିଳିବନି। ଆଉ ଯୋଉ 87ଟା ଫାଇଲ ଅଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ସେ 87ଟା ଫାଇଲ ଭାରତ ସରକାର ମୋଟେ ଦେବାକୁ ରାଜି ନୁହନ୍ତି। ଏଇଠିକି ଆସିଥିଲେ ରାଜନାଥ 23 ଜାନୁଆରୀ 2013 ମସିହାରେ ନେତାଜୀଙ୍କ ଇଏକୁ। ସିଏ ଏଇଠି କହିଦେଇ ଗଲେ ଯେ ବିଜେପି ଯେତେବେଳେ ଆସିବ ପାୱାରକୁ, ଆମେ ସେ ଫାଇଲ ଗୁଡ଼ା ରିଲିଜ କରିଦେବୁ। କିନ୍ତୁ ସେ ଯେତେବେଳେ ହେଇଗଲେ ହୋମ ମିନିଷ୍ଟର, ତାପରେ କହିଲେ ନାଇଁ, ସେଇଟା ଟିକେ ଅସୁବିଧା ହବ। ଆଉ
ନାଇଁ, ତେବେ ଆପଣ ଦେଖୁନାହାନ୍ତି କି ପଶ୍ଚିମବଙ୍ଗ ସରକାରଙ୍କର ଏ ପଦକ୍ଷେପ ଅନ୍ୟ ଯାହା ପାଖରେ ରହିଛି ଫାଇଲ ବା ତଥ୍ୟ ଏଗୁଡ଼ା ସବୁ ତାଙ୍କୁ ପଦାକୁ ଆଣିବାର ସହାୟକ ହେବ, ଆଗାମୀ ଦିନରେ ଆଉ ଉତ୍ସାହିତ ହେଇକି ଅନ୍ୟମାନେ ଏସବୁରେ ସହଯୋଗ କରିବେ ବୋଲି?
ନେତାଜୀଙ୍କ ଉପରେ ଏତେ ଗବେଷଣା ହେଇଛି ଯେ କୌଣସି ପ୍ରାଇଭେଟ ସୋର୍ସ ଯେତେ ପ୍ରକାର ଜିନିଷ ରହିଛି ସେ ପ୍ରାୟ ବାହାରକୁ ପଳେଇ ଆସିଛି। କେବଳ ସିକ୍ରେଟ ଫାଇଲ ଗୁଡ଼ାକରେ ଜାଣିବାକୁ ଅଛି ଯେ ନେତାଜୀ ବାସ୍ତବିକ ସେ କୋଉଠି ଅର୍ଥ ଅନ୍ତର୍ଧାନ। ଦେଖନ୍ତୁ, ନେତାଜୀଙ୍କର ଯେ ପୁତୁରା ବୋହୂ ରାଜ୍ୟସଭା ସଭ୍ୟା ଥିଲେ, ତାଙ୍କ ନାଁ ହେଉଛି କୃଷ୍ଣା ବୋଷ। ସିଏ ଆଉ ତାଙ୍କ ପୁଅ ସୌଗତ ବୋଷ ଦି ଜଣ ଯାକ ଏ ରହସ୍ୟ ଉଦ୍ଘାଟନ କରିବା ପାଇଁ ଫିଲ୍ଡକୁ ଗଲେ। ତାୱେର ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଠି ଯାଇକି ପହଞ୍ଚିଲେ। ସେ ଡାକ୍ତରଖାନା ଯୋଉଠି ନେତାଜୀ ପଡ଼ିକି ମରିଥିଲେ ସେଠିକି ଯାଇଥିଲେ। ସବୁ ଦେଖି ସାରିଲା ପରେ ସେ କହିଲେ ନାଇଁ, ନେତାଜୀ ମରିଯାଇଛନ୍ତି। ତା ପୂର୍ବରୁ ଯୋଉ ଦିଟା ବି କମିଶନ ହେଇଥିଲା, ଶାହନୱାଜ କମିଶନ କି ହୋସଲେ କମିଶନ, ସେମାନେ କହିଲେ ନାଇଁ, ନେତାଜୀ ଆକ୍ସିଡେଣ୍ଟରେ ମରିଛନ୍ତି।
ଠିକ ଅଛି, ଆପଣ ଏଇଠି ଅଟକିବା ପାଇଁ ଚାହିଁବି। ଜାଗୃତି, ଆପଣ ଦେଖୁଥିଲେ ପ୍ରଫେସର ଅନନ୍ତ ଚରଣ ସାହୁ ଥିଲେ ଆମ ସହିତ, ଯାହା ଆଲୋଚନା କରୁଥିଲେ ଯେ କିଭଳି ଭାବରେ କେତେ ଫାଇଲ ଆହୁରି ରହିଛି କେନ୍ଦ୍ର ସରକାରଙ୍କ ପାଖରେ, କେତେ ଫାଇଲ କୋଉଠି ରହିଛି ତାର ହିସାବ ଦଉଥିଲେ। ତେବେ ଏଇ ଯୋଉ 64 ଫାଇଲ କି ନେଇ ସେ ଯଦିଓ ଆଶାବାଦୀ ହେଇପାରୁନାହାନ୍ତି, କିନ୍ତୁ ସେ ଆଶା କରୁଛନ୍ତି ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯୋଉ ଫାଇଲ ପଦାକୁ ଆସିଛି।
ଆଜ୍ଞା ମାତୃଦତ୍ତ, ଆପଣଙ୍କ ପାଖରେ ମାତୃଦତ୍ତ, ଆପଣଙ୍କ ସହିତ ଜ୍ୟୋତିପ୍ରକାଶ ବାବୁ ଅଛନ୍ତି, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟର ସେ ଇନଚାର୍ଜ ଅଛନ୍ତି। ଯଦି 64 ଫାଇଲ ବର୍ତ୍ତମାନ ଲୋକଲୋଚନକୁ ଆସିବା ପାଇଁ ଚାହୁଁଛି, ଆମେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ ସେ କେତେ ଖୁସି ଅଛନ୍ତି ଏହାକୁ ନେଇ ଏବଂ ଯୋଉ ଲୋକମାନେ ଆସୁଛନ୍ତି ସଂଗ୍ରହାଳୟକୁ ତାଙ୍କୁ ସଠିକ ତଥ୍ୟ ଦେବା କେତେ ଅଧିକ ସମ୍ଭବ ହେଇପାରିବ ବା କେତେ ସଠିକ ତଥ୍ୟ ସେ ଦେଇପାରିବେ ବୋଲି ତାଙ୍କର ଆଶା ରହିଛି, ଜାଣିବା ତାଙ୍କଠାରୁ।
ହଁ, ନିଶ୍ଚିତ ଭାବେ ଜାଗୃତି, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜ୍ୟୋତିପ୍ରକାଶ ଦାସ ଇନଚାର୍ଜ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ଦୀର୍ଘ ବର୍ଷ ଧରି ସେ ମ୍ୟୁଜିୟମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ବହୁ ଗବେଷକଙ୍କୁ ଏଇଠି ଦେଖିଛନ୍ତି, ବହୁ ନେତାଜୀ ପ୍ରେମୀଙ୍କୁ ଭେଟିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। 64 ଫାଇଲ ଯୋଉ ଆଜି ଆସିଛି, ପଦାକୁ ଆସିଛି, ସର୍ବସାଧାରଣ ପାଇଁ ଆସିଛି, ତାଙ୍କ ପ୍ରତିକ୍ରିୟା ଜାଣିବା। ଦାସବାବୁ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, 64 ଫାଇଲ ବିଷୟରେ ଆପଣ ସୂଚନା ପାଇସାରିଥିବେ, ଗୋଟେ ଖୁସିର କଥା ବୋଲି ଆପଣ ଯାହା ଆଲୋଚନା ହଉଥିଲା ଏବେ, ତେବେ ଆପଣ କେମିତି ଦେଖୁଛନ୍ତି ସମଗ୍ର ପ୍ରକ୍ରିୟାକୁ?
64 ଫାଇଲ ଯେଉଁ ପ୍ରକାଶ ପାଇଛି, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଖୁସିର ଲହରୀ ଖେଳିଯାଇଛି। କାହିଁକିନା ବିଭିନ୍ନ ସମୟରେ ବିଭିନ୍ନ ଦର୍ଶକମାନେ ଆସନ୍ତି, ନେତାଜୀ ପ୍ରେମୀମାନେ ଆସନ୍ତି, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଏଠିକି ଆସନ୍ତି। ସବୁବେଳେ ସେମାନେ ଦାବି କରି ଆସୁଥିଲେ କେମିତି ନେତାଜୀଙ୍କର ଯେଉଁ ଗୋପନୀୟ ଫାଇଲ ସବୁ କେମିତି ଉନ୍ମୋଚନ ହେବ। କିନ୍ତୁ ଯାହା ହଉ ଆଜି ପଶ୍ଚିମବଙ୍ଗ ସରକାରଙ୍କର 64 ଫାଇଲ ସାର୍ବଜନୀନ କରାହେଇଛି, ସେଥିପାଇଁ ଏଠି
ଆପଣ ବହୁତ ଖୁସି ଅଛନ୍ତି। ତେବେ କୁହନ୍ତୁ, ଯଦି ଆଗାମୀ ଦିନରେ କିଏ ନେତାଜୀଙ୍କ ସମ୍ପର୍କରେ ତଦନ୍ତ କରିବା ପାଇଁ ଚାହାନ୍ତି, ରିସର୍ଚ୍ଚ କରିବା ପାଇଁ ଚାହାନ୍ତି, ନେତାଜୀଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହାନ୍ତି, ଏଇ 64 ଫାଇଲ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ସହାୟକ ହେବ। କାରଣ ନେତାଜୀ ସଂଗ୍ରହାଳୟରେ କେବଳ ଜିନିଷ, ନେତାଜୀଙ୍କର ବ୍ୟବହୃତ ସାମଗ୍ରୀ ବା ତାଙ୍କର ପତ୍ରାବଳୀ ଗୁଡ଼ିକ ଆମେ ଦର୍ଶକ ପାଇଁ ଦେଖିବାଟା କେବଳ ସୀମିତ ନୁହଁ। ଆମର ଗୋଟେ ଯେଉଁ ଲାଇବ୍ରେରୀ ରହିଛି, ତା ଭିତରେ ବହୁତ ପ୍ରକାର ରେୟାର ବୁକ୍ସ ସବୁ ରହିଛି। ବିଭିନ୍ନ ପ୍ରକାର ଗବେଷକ, ନେତାଜୀ ପ୍ରେମୀ ଆସିକି ସେଠି ପଢ଼ାପଢ଼ି କରନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଡକ୍ଟରେଟ୍ କରୁଛନ୍ତି, ସେମାନେ ମଧ୍ୟ ଆସିକରି ରେଫରେନ୍ସ ବୁକ୍ ଭାବରେ ଆମର ବୁକ୍ ସବୁ ଦେଖନ୍ତି। ତା ସହିତ ଯଦି ଆମେ ଏଇ ବିଭିନ୍ନ ପ୍ରକାର ନୂଆ ନୂଆ ଯେଉଁ 64 ଫାଇଲ୍ ଯଦି କିଛି ଆମେ ଆଣିକରି ତାକୁ ସ୍ଥାନ ଦେଇପାରିବୁ, ସରକାରଙ୍କୁ ଅନୁରୋଧ କରିକି ଯଦି ସ୍ଥାନ ଦେଇପାରିବୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଗୁଡ଼ାକ ଗବେଷକମାନଙ୍କ ପାଇଁ ସହାୟକ ନିଶ୍ଚୟ ହେବ।
ସହାୟକ। ତେବେ ଆଉ ଗୋଟେ କଥା ହେଉଛି, ଆପଣ ଲାଇବ୍ରେରୀ କଥା କହୁଥିଲେ, ନେତାଜୀ ମ୍ୟୁଜିୟମରେ ଗୋଟେ ସୁନ୍ଦର ପାଠାଗାର ଅଛି ଏବଂ ନେତାଜୀଙ୍କ ସମ୍ପର୍କରେ ବହୁ ପୁସ୍ତକ ଅଛି। ଯଦି ସେଇ ତଥ୍ୟ ଗୁଡାକ ଏଠାକୁ ଆସିପାରେ, ଲାଇବ୍ରେରୀ ଆହୁରି ସମୃଦ୍ଧ ହେବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ସମୃଦ୍ଧ ହେବ, କାହିଁକିନା ଆମେ ପ୍ରଥମେ ଯେତେବେଳେ ମ୍ୟୁଜିୟମ୍ ଆରମ୍ଭ ହୋଇଥିଲା 4ଟି ଗ୍ୟାଲେରୀରେ ସୀମିତ ଥିଲା। ସେଇ ରେୟାର ବୁକ୍ସର ଆମେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରି ଆସ୍ତେ ଆସ୍ତେ ବର୍ତ୍ତମାନ 12ଟି ଗ୍ୟାଲେରୀରେ ପହଞ୍ଚାଇ ପାରୁଛୁ। ଗୋଟେ ସ୍ପେଶାଲ ଗ୍ୟାଲେରୀ ମଧ୍ୟ କରାଯାଇଥିଲା, ଗୋଟେ ସ୍ପିରିଚୁଆଲ ଗ୍ୟାଲେରୀ, ଯେତେବେଳେ ନେତାଜୀଙ୍କର ସବୁବେଳେ ସମସ୍ତେ ଜାଣିଥିଲେ ସେ ଆଜାଦ ଫୌଜ ଗଠନ କରି ବା ରାଜନୈତିକ କାର୍ଯ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ମାତୃଦତ୍ତ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ମୁଁ ଜଗଦାନନ୍ଦ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। 2007 ମସିହାରେ କେନ୍ଦ୍ରୀୟ ସୂଚନା କମିଶନ ନେତାଜୀଙ୍କ ସମ୍ପର୍କିତ ଫାଇଲକୁ ସାର୍ବଜନୀନ କରିବା ପାଇଁ କହିଥିଲେ, ତା ହେଲା ନାହିଁ। 2013ରେ ସରକାର କହିଲେ ଯେ କିଛି ଫାଇଲ ଗାୟବ ହେଇଯାଇଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଥିଲା। ଏଇଟା କିଭଳି ସମ୍ଭବ ହେଲା?
ଆମେ ଦେଖିବା ସୂଚନା ଅଧିକାର ଆଇନରେ ଧାରା 8 ଉପଧାରା 1 ଏବଂ ଉପଧାରା 1ର କ ଆଉ ଚ ଏଇ ଦୁଇଟା ହେଉଛି ଏଥିପାଇଁ ପ୍ରଯୁଜ୍ୟ।
ଆଜ୍ଞା
ଏଇ କରେ କୁହାହେଲା, ଯଦି କୌଣସି ସୂଚନା ଦେବା ଦ୍ୱାରା ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ନିରାପତ୍ତା ବିପନ୍ନ ହେଉଛି ଆଉ ବା ଅର୍ଥନୈତିକ ସ୍ୱାର୍ଥ ପ୍ରତି ପ୍ରତିକୂଳ ହେବାର ସମ୍ଭାବନା ଅଛି, ତେବେ ସେ ସୂଚନା ଦେଇ ହେବନି।
ଆଜ୍ଞା
ଆଉ ଦ୍ୱିତୀୟରେ ଚରେ ଥିଲା, ବିଦେଶୀ ସରକାରଙ୍କଠୁ ମିଳିଥିବା ସୂଚନା ଯଦି ଗୋପନୀୟ ସୂଚନା ଥିବ ତାକୁ ଦେଇ ହେବନି। କିନ୍ତୁ ୟା ସତ୍ତ୍ୱେ ସେଇ ଧାରା 8 ଉପଧାରା 2ରେ ଗୋଟେ ପ୍ରାବନ୍ଧ ଅଛି, ଯଦି ଇଏ ସବୁ ସତ୍ତ୍ୱେ, ୟା ଛଡ଼ା ବି ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1936ର ଅଛି, ତା ସତ୍ତ୍ୱେ ଯଦି କୌଣସି ସୂଚନା ଲୋକଲୋଚନକୁ ଆଣିବା ଦ୍ୱାରା ସାମୂହିକ ସ୍ୱାର୍ଥକୁ ପ୍ରଭାବିତ କରୁଛି, ସାମୂହିକ ସ୍ୱାର୍ଥ ସେଥିରେ ବେଶୀ ଅଛି, ତେବେ ସେ ସୂଚନା ବି ଦେଇ ହେବ।
ଆଜ୍ଞା ଆଜ୍ଞା
ତା ମାନେ ନେତାଜୀଙ୍କ ବିଷୟରେ
ଆଜ୍ଞା ଆଜ୍ଞା ଆଉ ଗୋଟେ ଆଜ୍ଞା ପ୍ରଶ୍ନ ମୋର ରହିଛି ଯେ ପୂର୍ବତନ ସୂଚନା କମିଶନ ଯାହା କହୁଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଅନେକ ସମୟରେ ଏଇ ଗୁପ୍ତ ଫାଇଲ ଗୁଡ଼ିକ ନଷ୍ଟ ହେଇଯାଏ ବା ହଜି ବି ଯାଇଥାଏ। ଏମିତି କେମିତି ସମ୍ଭବ ହୁଏ ଯଦି ଏଇଟା ଏତେ ଗୁରୁତ୍ୱ ବହନ କରୁଛି?
ନାଇଁ, କିନ୍ତୁ କେନ୍ଦ୍ରୀୟ ସୂଚନା କମିଶନ ଯେଉଁ ଅର୍ଡର କରିଛନ୍ତି, ସେ ଅର୍ଡର ପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଏବଂ ପ୍ରାଇମ ମିନିଷ୍ଟର୍ସ ଅଫିସ ଏ ଦୁଇଟା ଜାଗାରେ ସୂଚନା ଅଛି।
ଆଜ୍ଞା
ଏଇ ଦୁଇଟି ଯାକ ଜାଗାରେ ସେ ସୂଚନାର ଯେଉଁ ଫାଇଲର ଅବସ୍ଥା କ'ଣ, ତାର ସ୍ଥିତି କ'ଣ, ତାର ଗତି କ'ଣ, ତା ବିଷୟରେ ହୁଏତ ଯଦି ସୂଚନା କମିଶନ ଅର୍ଡର ଦେଲା ପରେ ତାକୁ ରଖିଦେବା ପାଇଁ ବା ସୂଚନା କମିଶନଙ୍କର ଅର୍ଡରକୁ କ୍ୟାରି ଆଉଟ୍ ନ କରିବା ପାଇଁ ସରକାର ଯଦି ଚେଷ୍ଟା କରିଥାନ୍ତି, ତେବେ ଏଇଟା ଦେଶ ପାଇଁ ଗୋଟେ ଆଇନ ପ୍ରତି ବହୁତ କୁଠାରଘାତ। କିନ୍ତୁ କେନ୍ଦ୍ରୀୟ ସୂଚନା କମିଶନ ଅର୍ଡର କଲା ପରେ ଯେଉଁ ଅର୍ଡର ହେଉଛି ସାରା ଦେଶ ପାଇଁ ବା କେନ୍ଦ୍ର ସରକାରଙ୍କ ପାଇଁ, ସେଟା ହେଉଛି ଫାଇନାଲ ଆଣ୍ଡ ବାଇଣ୍ଡିଂ, ଏଟା ହେଉଛି ସର୍ବୋଚ୍ଚ ଗୋଟେ କମିଶନ।
ଆଜ୍ଞା
ତାପରେ ସେ ଫାଇଲକୁ ଗାୟବ କରିବା ବା ଫାଇଲକୁ ଖରାପ ହେଇଯାଇଛି କହିକିରି ତାକୁ ଗୋଟେ ଦେଖେଇଦେବା, ଭାବୁଛି ଏଇଟା ଠିକ ହେଇନି। ତେଣୁ ସେଥିପାଇଁ ଯେଉଁ ରେକର୍ଡସ ଆକ୍ଟ ଅଛି, ରେକର୍ଡସ ମାନୁଆଲ ଅଛି, କମିଶନ ଏବେ ବି ସମୟ ଅଛି, କୋଉ କୋଉ ରେକର୍ଡସ ଅଛି, କୋଉ ରେକର୍ଡସ ନାହିଁ, କୋଉ ରେକର୍ଡସ କୋଉ ଅବସ୍ଥାରେ ଅଛି, ତାକୁ ନିଜେ ତନଖି କରିପାରିବେ, ସବୁଯାକ ରେକର୍ଡସ କଲ୍ ଫର୍ କରିପାରିବେ, ନିଜେ ଦେଖିପାରିବେ, ସେ ଅଧିକାର ରହିଛି କମିଶନଙ୍କର।
ଆଜ୍ଞା
ଏବଂ ଦେଖିଲା ପରେ ନିଜେ ହୃଦବୋଧ ଯଦି କରିବେ କୋଉ କୋଉ ଫାଇଲ ଅଛି, କୋଉ ଫାଇଲ ନାହିଁ, ତାକୁ ସାର୍ବଜନୀନ କରିବା ପାଇଁ ଯଦି କରିବେ, ଭାବୁଛି ସେଇଟା ଗୋଟେ ଦେଶର ସାମୂହିକ ସ୍ୱାର୍ଥ ହବ ଏବଂ ଏ ଯୋଉ ରହସ୍ୟରୁ ପର୍ଦ୍ଦା ଖୋଲିବ।
ଆଜ୍ଞା ନିଶ୍ଚିତ ଭାବରେ ଅଶୋକ ବାବୁ, ଆଜ୍ଞା ଆଜ୍ଞା ଅଶୋକ ବାବୁଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଯେମିତି କୁହାଯାଉଛି, ଅନେକ ସମୟରେ ଚର୍ଚ୍ଚା ବି ହୁଏ ଯେ 1945ରେ ସେ ପ୍ଲେନ୍ କ୍ରାଶ ହେଇନଥିଲା ବୋଲି କୁହାଯାଏ। ତେବେ ଯଦି କ୍ରାଶ ହେଇନଥିଲା, ତେବେ ସ୍ୱାଧୀନତା ପରେ କାହିଁକି ସାମ୍ନାକୁ ଆସିନଥିଲେ ନେତାଜୀ? କାରଣ କଂଗ୍ରେସ ତ ସରକାରରେ ଥିଲା ଏବଂ ଦୁଇ ଦୁଇ ଥର ସେ ମଧ୍ୟ ସଭାପତି ଥିଲେ।
କଂଗ୍ରେସ ସେ ଦୁଇଥର ସଭାପତି ଥିଲେ।
ଆଜ୍ଞା
ସେକେଣ୍ଡ ଟାଇମ୍ ଯେତେବେଳେ ସଭାପତି ହେଲେ, ଗାନ୍ଧୀ କ୍ୟାଣ୍ଡିଡେଟ୍କୁ ହରେଇକି ହେଇଥିଲେ।
ଆଜ୍ଞା
ତେଣୁ ହୁଏ ତାପରେ ସେ କଂଗ୍ରେସ ପାଇଁ ଛାଡ଼ିଲେ।
ଆଜ୍ଞା
ତାଙ୍କ କଂଗ୍ରେସ ୱାର୍କିଂ କମିଟିରେ ମନା, ନେହେରୁ ମନା କଲେ ମୁଁ ମେମ୍ବର ହେବି ନାହିଁ ବୋଲି। ସେ ଇନଭିଟେସନ୍ ଦେଲେ, ନେହେରୁ ମନା ରିଫ୍ୟୁଜ୍ କଲେ। ତାପରେ ସେ ଅଲ୍ଟିମେଟଲି ରିଜାଇନ୍ କଲେ ଏବଂ ଫରୱାର୍ଡ ବ୍ଲକ୍ ତିଆରି କଲେ।
ତେବେ ନେହେରୁ ଏବଂ ନେତାଜୀଙ୍କ ଭିତରେ ଯୋଉ ମତାନ୍ତର, ସେଇଟା ଗ୍ରହଣୀୟ?
ତ ମୋ ଧାରଣା ହେଉଛି ସେଟା କଣ୍ଟିନ୍ୟୁ କଲା। ଏବଂ ଗାନ୍ଧୀ ଯେତେ ବଞ୍ଚିଥିଲେ 1948 ଜାନୁଆରୀ ପର୍ଯ୍ୟନ୍ତ, 47ରେ ଗାନ୍ଧୀ ଚାହୁଁଥିଲେ ନେହେରୁ ତାଙ୍କର ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହେଲେ।
ଆଜ୍ଞା
ତ ସେଇ ପିରିୟଡ଼ରେ ସୁଭାଷ ସପୋଜ ଥାନ୍ତେ, ଆସିଥାନ୍ତେ, ସେଟା ଅକୱାର୍ଡ ପୋଜିସନ୍ ହେଇଥାନ୍ତା।
ଆଜ୍ଞା ଆଜ୍ଞା
48 ପରେ ଯେତେବେଳେ ଆସିଲେ, ସେ ନେହେରୁ ଅଲରେଡ଼ି ଅଲ୍ ଇଣ୍ଡିଆରେ ଆକ୍ସେପ୍ଟେଡ୍ ହେଇଯାଇଥିଲେ। କଂଗ୍ରେସ ପାର୍ଟି ଓଡ଼ିଶା ସାରା ଇଣ୍ଡିଆ ଶାସନ କରୁଥିଲା ଏବଂ ସୁଭାଷ ବୋଷ ଫରୱାର୍ଡ ବ୍ଲକ୍ ଯେ ସ୍ମଲ୍ ପାର୍ଟି ଥିଲା ଏବଂ ସେ ପାର୍ଟିକୁ ଧରିକି ସେ ଇଣ୍ଡିଆ ନେତା ହେଇପାରିନଥାନ୍ତେ।
ଆଜ୍ଞା ଆଜ୍ଞା
ଏବଂ ଇମୋସନାଲ ଯେଉଁ ଥିଲା, ସୁଭାଷ ପ୍ରତି ଲୋକଙ୍କର ଯେଉଁ ଆକର୍ଷଣ ଥିଲା 1939ରୁ 1945 ପର୍ଯ୍ୟନ୍ତ, ତାକୁ ବେସ୍ କରିକି ସେ ନେହେରୁକୁ ରାଇଭାଲ ହେଇ ପଲିଟିକ୍ସ ଠିଆ ହେଇପାରିଥାନ୍ତେ ନାହିଁ, That is big question. ତ ହୁଏ ସେଇପାଇଁ ସେ ପବ୍ଲିକ ଆସିନଥାଇ ପାରନ୍ତି, ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରେ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ମଧ୍ୟ କୁହାହେଇପାରେ, ଅନେକ ସେ ବାବା ହେଇଗଲେ, ଫଳାରୀ ବାବା, ଅମୁକ ବାବା କହିଲେ ନା, ମୋ ଧାରଣା ହେଉଛି ନେତା ସୁଭାଷ ସେଇ ଲେବୁଲ୍ ଯାଇନଥିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଜଗଦାନନ୍ଦ ବାବୁ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ ଯେ ସୂଚନା କମିଶନ ଚାହିଁଲେ ପୁରା ଫାଇଲକୁ ପଢିକିନା କୋଉ କଥା ସାମ୍ନାକୁ ଆସିବା କଥା ତାକୁ ଦେଖିକିନା ସାମ୍ନାକୁ ଆଣିବା କଥା, କୋଉ କଥା ଆସିବା କଥା ନୁହେଁ ତାକୁ ଡିସକ୍ଲୋଜ କରିବା କଥା ନୁହେଁ, ଏଇଟା କେତେ ଦୂର ଗ୍ରହଣ ଏମିତି ହେଇପାରିବା ନା ନାହିଁ?
ଏଇଟା ପୁରା ହେଇପାରିବ। କେନ୍ଦ୍ରୀୟ ସୂଚନା କମିଶନ ନେତାଜୀ ସମ୍ବନ୍ଧୀୟ ଯେତେ ଫାଇଲ ଅଛି ସବୁକୁ କଲ୍ ଫର୍ କରିପାରିବେ, ସେ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଥାଉ ବା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିରେ ଥାଉ, ଏବଂ ଦୁଇଟି ଯାକ।
ଆଜ୍ଞା ଆଜ୍ଞା
ଏବଂ ଯଦି ଏବେ ତ ବଙ୍ଗାଲ, ୱେଷ୍ଟ ବେଙ୍ଗଲରେ ସେମାନେ ଖୋଲିଦେଲେଣି, ଗୋଟେ ଶୁଭ କଥା, ଇଏ ସେ ଦୁଇଟି ଯାକ ଫାଇଲ ବି ଆଣିପାରିବେ। ଏବଂ ୱେଷ୍ଟ ବେଙ୍ଗଲରୁ ଏଇ ଯେଉଁ ଫାଇଲ ବାହାରିଗଲା, ଇଏ ବାହାରିଗଲା ପରେ ଗବେଷକମାନେ ୟାକୁ ଯେଉଁ ଦେଖିବାର ସୁଯୋଗ ପାଇବେ, ସାଧାରଣ ଲୋକ ଯେଉଁ ଦେଖିବାର ସୁଯୋଗ ପାଇବେ, ସାଧାରଣ ଲୋକଙ୍କର ଜିଜ୍ଞାସା ଆଉ ଟିକେ ବଢ଼ିବ। ଏବଂ ମୋର ପୁରା ହୃଦବୋଧ ହେଉଛି ଯେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଏବଂ ପ୍ରାଇମ ମିନିଷ୍ଟର ଅଫିସ ଆଉ ଲୁଚେଇ ପାରିବେନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ କଟକକୁ ଯିବା, ଅନନ୍ତ ବାବୁଙ୍କ ପାଖକୁ ଯିବା। ଯାହା ସୂଚନା ରହିଛି ଯେ 64 ଫାଇଲରେ ଯାହା ତଥ୍ୟ ରହିଛି ତାହାର ସାମ୍ନାକୁ ଆସିବା କେତେ ଜରୁରୀ, ତାଠୁ ଅଧିକ ଜରୁରୀ ସେ 64 ଫାଇଲକୁ ତର୍ଜମା କରାଯିବା ଉଚିତ ନା ନାହିଁ, ଯାଞ୍ଚ କରାଯିବା ଉଚିତ ନା ନାହିଁ। ଅନନ୍ତ ବାବୁଙ୍କ ସହିତ କୌଣସି କାରଣବଶତଃ ଆମର ଯୋଗାଯୋଗ ହୋଇପାରୁନାହିଁ। ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ଅଶୋକ ବାବୁଙ୍କ ପାଖକୁ। ଅଶୋକ ବାବୁ, କଣ ଆପଣଙ୍କର ଉତ୍ତର?
ମୋର ଉତ୍ତର ଯାହା ଜଗତନ କହୁଥିଲେ, ସେ ଫାଇଲ୍ ବର୍ତ୍ତମାନ ଗୋଟେ ଫାଷ୍ଟ ଷ୍ଟେପ୍ ହେଲା ଏବଂ ବର୍ତ୍ତମାନ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକୁ ଲୁଚେଇ ପାରିବ ନାହିଁ। ପାରିଲେ ମଧ୍ୟ ଲୋକଙ୍କର ପବ୍ଲିକ ଡିମାଣ୍ଡ ରହିବ, ଲୋକଙ୍କ ରହିବ, ଯାଞ୍ଚ ହେବା ଦରକାର, ଯାଞ୍ଚ ହେବା ଦରକାର।
ଆଜ୍ଞା, ୟାର ଯାଞ୍ଚ ହେବା ଦରକାର ନା, ଏଥିରେ ସତ୍ୟ ରହିଛି। ଆଜ୍ଞା
ଯାଞ୍ଚ ହେଲେ ହିଁ ଏଥିରୁ ଲିଙ୍କ ବାହାରିବ, ଆଉ ଫର୍ଦର କ'ଣ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫାଇଲ୍ ଭିତରେ ଥିବ, ସେ ଦୁଇଟା ଲିଙ୍କ ହେବା ଦରକାର। ଆଉ ଇତିହାସରେ କୌଣସି ଫାଇଲ୍ ଫାଇନାଲ ନୁହେଁ। ଯେଉଁ ଫାଇଲ୍ ଆମେ ଦେଖିବାକୁ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ଫାଇଲ୍ର ସତ୍ୟତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଯାଞ୍ଚ ନ କଲେ ଆମେ ଜାଣିପାରିବେ ନାହିଁ ସେ କେଉଁ ବେସିସ୍ରେ ହେଇଛି ବା କାହାର ହିୟରସେ ବା ହେଇପାରେ ବା ଇଣ୍ଟରେଷ୍ଟେଡ୍ ଭ୍ୟୁଜ୍ ହେଇପାରେ, ତେଣୁ ତାକୁ ଜାଣିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ଆମ ପାଖରେ ସମୟ କମ ଅଛି। ମୁଁ ବର୍ତ୍ତମାନ ଅନନ୍ତ ବାବୁଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ମାତୃଦତ୍ତ, ମୋର ପରବର୍ତ୍ତୀ ପ୍ରଶ୍ନ ତାଙ୍କୁ ରହିବ ଯେ ନେହେରୁ ନେତାଜୀଙ୍କ ଠାରୁ ଗୁପ୍ତ ଚିଠି ଟିଏ ପାଇଥିଲେ ବୋଲି କୁହାଯାଉଥିଲା, ନେହେରୁଙ୍କୁ ମିଳିଥିଲା ନେତାଜୀଙ୍କ ପକ୍ଷରୁ, ତେବେ ସେଇ ଚିଠିରେ ଖୁଲାସା କିଭଳି ଭାବରେ ହେଇପାରିବ, ଚିଠିର ଖୁଲାସା କିଭଳି ହେଇପାରିବ ଏବଂ ତା ସହିତ ରିପୋର୍ଟ ବା ଫାଇଲ ସାମ୍ନାକୁ ନ ଆସିବା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ସେ କହିବେ କି, ଯେହେତୁ ସେ ପୂର୍ବରୁ ଅବଜର୍ଭ କରିଛନ୍ତି, ଗବେଷଣା କରିଛନ୍ତି?
ହଁ, ଠିକ ଅଛି, ନିଶ୍ଚିତ ଭାବେ ଆମେ ସେ ପ୍ରଶ୍ନର ଉତ୍ତର ତାଙ୍କଠୁ ଜାଣିବା ପାଇଁ ଚାହିଁବା। ମୁଁ ଆପଣଙ୍କଠୁ ଆଉଥରେ ଜାଣିବା ପାଇଁ ଚାହିଁବି ଯେ କୁହାଯାଏ ବା ରହିଛି ଯେ ନେତାଜୀ ଗୋଟେ ପତ୍ର ଲେଖିଥିଲେ ନେହେରୁଙ୍କୁ, ସେ ଆସିବା ପାଇଁ ଚାହୁଁଥିଲେ, ଫେରିବା ପାଇଁ ଚାହୁଁଥିଲେ, ଗୋଟେ ଗୁପ୍ତ ପତ୍ର କିଛି ଲେଖିଥିଲେ। ସେ ପତ୍ର ସମ୍ପର୍କରେ ଆପଣ କଣ କହିବେ? କଣ ଥିବ ହୁଏତ ଥାଇପାରେ ସେଥିରେ, କଣ ସେ ଚାହୁଁଥିଲେ ନେତାଜୀ, କଣ ବାର୍ତ୍ତାଳାପ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ନେତାଜୀ ଦେଖନ୍ତୁ, ନେତାଜୀ ଯେ ମରିଯାଇଛନ୍ତି, ଅନ୍ତର୍ଧାନ ହେଇଛନ୍ତି, ସେ ବିଷୟରେ ଅତି ନିଃସନ୍ଦେହ ଭାବରେ କୁହାଯାଇପାରେ। ତାଙ୍କର ଯୋଉ ମହିଳା ୱିଙ୍ଗର କ୍ୟାପ୍ଟେନ୍ ଥିଲେ ଲକ୍ଷ୍ମୀ ସାଇଗଲ, 2002 ମସିହାରେ ସେ କହିଲେ ଯେ ସେତେବେଳେ ମନମୋହନ ସିଂ ଥାନ୍ତି ପ୍ରାଇମ ମିନିଷ୍ଟର, ଯେ ନେତାଜୀଙ୍କ ଉପରେ ଖୋଳତାଡ଼ ଏତେ ଲଗେଇଛନ୍ତି ଆପଣ, ସେ ଯୋଉ ରିଙ୍କୋଜି ବୌଦ୍ଧ ମନ୍ଦିରରେ ତାଙ୍କର ରହିଛି ଇଏ ଭସ୍ମାବଶେଷ, ଚିତାଭସ୍ମ ରହିଛି, ସେ ଚିତାଭସ୍ମର ତ ତାର ଅଛି, ହାଡ଼ ଫାଡ଼ ବି କିଛି ଅଛି ଆପଣ।
ଚିତାଭସ୍ମ, ଠିକ ଅଛି, ଆପଣ ଟିକେ ଏଠି ଅଟକେଇବି, ଟିକେ ଅଟକେଇବି ଆପଣଙ୍କୁ। ଜାଗୃତି, ଆପଣ ଶୁଣୁଥିଲେ ନେତାଜୀଙ୍କର ଚିତାଭସ୍ମ ସମ୍ପର୍କରେ କହୁଥିଲେ ପ୍ରଫେସର, ଆମକୁ ଯାହା ସୂଚନା ଦଉଥିଲେ। ତେବେ ବର୍ତ୍ତମାନ କଥା ହଉଛି ଯେ ଯାହା ଆପଣ ଆଲୋଚନାରୁ ଦେଖିଲେ ଯେ ଗୋଟେ ପଟେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆନନ୍ଦ ଉତ୍ସାହର ଗୋଟେ ପରିବେଶ ରହିଛି ଏବଂ ଅନ୍ୟପଟେ ନିଶ୍ଚିତ ଭାବେ ଆଶାବାଦୀ ଅନେକ ଯେ ଏଇ ଯୋଉ 64 ଫାଇଲ ଆସିଛି ଆଗାମୀ ଦିନରେ ଏହା ନିଶ୍ଚିତ ଭାବେ ଆହୁରି ସହାୟକ ହେବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ମାତୃଦତ୍ତ, ଆଜ୍ଞା, ନିଶ୍ଚିତ ଭାବରେ ମାତୃଦତ୍ତ, ନେତାଜୀଙ୍କ ନିଖୋଜ ଘଟଣା ଏବେ ବି ସସ୍ପେନ୍ସ ଭିତରେ ରହିଛି।
ଜାଗୃତି।
70 ବର୍ଷ ପରେ ବି ମିଷ୍ଟ୍ରି ଉପରୁ ପରଦା ହଟି ନାହିଁ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଯେଉଁ ଉନ୍ମୋଚନ କରାଯାଇଛି 64ଟି ଫାଇଲ, ଆଶା ପ୍ରକାଶ କରାଯାଉଛି କିଛି ନା କିଛି ନୂଆ ତଥ୍ୟ ଲୋକଲୋଚନକୁ ଆସିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମେ ସମସ୍ତେ ଚାହିଁବା ଯେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ଭଳି ଇତିହାସ ପୃଷ୍ଠାରେ ସୁଭାଷ ବୋଷଙ୍କ ସମ୍ପର୍କରେ ମଧ୍ୟ ପୁରା ଚିତ୍ର ରହୁ, ପୁରା ସ୍ପଷ୍ଟ ଚିତ୍ର ରହୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ବିତର୍କରେ ସାମିଲ ହେବା ପାଇଁ।